ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ନୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ଏଜୁକେସନାଲ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ସମସ୍ତ ଯୁକ୍ତ ତିନିର ଷଷ୍ଠ ସେମିଷ୍ଟାର ବା ଶେଷ ସେମିଷ୍ଟାର ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ମୁଁ ଏକ ବଡ଼ ଅପଡ଼େଟ୍ ନେଇ ଆସିଛି, ଯାହାକି ସେମାନଙ୍କର ଏକ୍ଜାମ୍ କେବେଠୁ କେବେ ହେବ ଏବଂ ଯାହାକି ସେମାନେ କିପରି ଏକ୍ଜାମ୍ ଟାଇମ୍ରେ ନିଜର କୋଶ୍ଚିନ୍ଟିକୁ ଡାଉନଲୋଡ଼୍ କରିବେ, କେଉଁ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ, କିପରି ଏକ୍ଜାମ୍ ଦେବେ, କିପରି ସବମିଟ୍ କରିବେ ଏବଂ ଯାହାକି ସେମାନଙ୍କର କେତେ ମାର୍କର କୋଶ୍ଚିନ୍ ଆସିବ, ପୁରା A to Z details ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ତ ଏବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ସମୟରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରି ରଖିଦିଅନ୍ତୁ, ଆଗକୁ ଏଇଭଳି ଭିଡ଼ିଓ ସର୍ବଦା ପାଇବା ପାଇଁ। ତ ଫ୍ରେଣ୍ଡସ୍, ଯାହାକି ଅଗଷ୍ଟ 9ରୁ ଯୁକ୍ତ ତିନି ଶେଷ ସେମିଷ୍ଟାର ପରୀକ୍ଷା, ଉତ୍କଳ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା କଲେଜ ଗୁଡ଼ିକର ଯୁକ୍ତ ତିନି ଶେଷ ସେମିଷ୍ଟାର ପରୀକ୍ଷା ବା ବ୍ୟାକ୍ ପରୀକ୍ଷା ଆସନ୍ତା ଅଗଷ୍ଟ 9ରୁ ଆରମ୍ଭ ହେବ, ଯାହାକି 12 ତାରିଖରେ ସରିବ। ତ ଫ୍ରେଣ୍ଡସ୍, ଯାହାକି ଛାତ୍ରଛାତ୍ରୀମାନେ ରୋଲ୍ ନମ୍ବର ଓ ଜନ୍ମ ତାରିଖ ଲଗ୍ଇନ୍ କରି ପ୍ରଶ୍ନପତ୍ର ଡାଉନଲୋଡ଼୍ କରିପାରିବେ, ଯାହାକି ଉତ୍କଳ ୟୁନିଭର୍ସିଟିର ଅଫିସିଆଲ ୱେବସାଇଟ୍ରୁ କିମ୍ବା ଆଉ ଏକ ୱେବସାଇଟ୍ ଅଛି ww.uuems.inରୁ ଆପଣ ଯାହାକି ଡାଉନଲୋଡ଼୍ କରିପାରିବେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଉପଯୁକ୍ତ ତଥ୍ୟ ଦେଇ। ତ ନଚେତ୍ ଆପଣଙ୍କ କଲେଜରୁ ମଧ୍ୟ ଇମେଲ୍ ମାଧ୍ୟମରେ ଆପଣ ପାଇପାରିବେ। ତ ଯାହାକି ଏଇଭଳି ଦୁଇଟି ଉପାୟରେ ଆପଣ ପ୍ରଶ୍ନପତ୍ର ପାଇପାରିବେ। ତେବେ ଛାତ୍ରଛାତ୍ରୀମାନେ ପ୍ରଶ୍ନପତ୍ର ପାଇବାର 2 ଘଣ୍ଟା ମଧ୍ୟରେ ପରୀକ୍ଷା ଦେବେ, ଯାହାକି ଆପଣଙ୍କର ପରୀକ୍ଷା ଅବଧି 2 ଘଣ୍ଟା। ତେବେ ଉତ୍ତର ଖାତା ସ୍କାନ୍ କରି କିମ୍ବା PDF କରି ନିଜ କଲେଜକୁ ପଠାଇବାକୁ ପଡ଼ିବ ପରୀକ୍ଷା ସରିବାର ଅଧଘଣ୍ଟା ମଧ୍ୟରେ। ଯାହାକି ଦୀର୍ଘ ଉତ୍ତରମୂଳକ ଓ ସଂକ୍ଷିପ୍ତ ଉତ୍ତରମୂଳକ ମିଶି 80 ମାର୍କର ପ୍ରଶ୍ନ ପଡ଼ିବ। ପ୍ରାକ୍ଟିକାଲ ଥିବା ବିଷୟ ଗୁଡ଼ିକରେ 30 ମାର୍କର ପ୍ରାକ୍ଟିକାଲ ଓ 80 ମାର୍କର ଥିଓରି ପ୍ରଶ୍ନ ଆସିବ। ଉତ୍ତର ଖାତା କଲେଜ ଗୁଡ଼ିକରେ ମହଜୁଦ ରହିବ। ମୂଲ୍ୟାୟନ ବେଳେ 80%ରୁ ଅଧିକ ମାର୍କ ରଖୁଥିବା ଛାତ୍ରଛାତ୍ରୀଙ୍କ ଖାତା କେନ୍ଦ୍ରୀୟ ମୂଲ୍ୟାୟନ କମିଟି ନିକଟକୁ ଆସିବ। ସେ ଆପଣଙ୍କର ଯାହାକି ସେପ୍ଟେମ୍ବର 10 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଉତ୍କଳ ବିଶ୍ୱବିଦ୍ୟାଳୟ ପରୀକ୍ଷା ନିୟନ୍ତ୍ରକ ଡକ୍ଟର ଶରତ ଚନ୍ଦ୍ର ମାଝୀ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଏତିକି ଇନଫର୍ମେସନ୍ ଥିଲା ଆଜିର ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏଇଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଦିଅନ୍ତୁ।